ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ନେଇ ସୃଷ୍ଟି ହୋଇଛି ତୀବ୍ର ଉତ୍ତେଜନା। ଭୁବନେଶ୍ୱର ସମେତ ବ୍ରହ୍ମପୁରରେ ଦେଖାଦେଇଛି ପ୍ରବଳ ଉତ୍ତେଜନା। ଏପରିକି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଯାଇ ବ୍ରହ୍ମପୁରରେ ପୋଲିସକୁ ଲାଠିଚାର୍ଜ ମଧ୍ୟ କରିବା ପାଇଁ ପଡ଼ିଛି। ମଙ୍ଗଳବାର ପୂର୍ବାହ୍ନରେ ହେତୁବାଦୀମାନେ ଲୋହିଆ ଏକାଡେମୀରେ ଏକାଠି ହୋଇ ସଚେତନତା ସଭା କରିଥିଲେ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ, ପାକ ନିଷେଧ ଆଦୌ ବିଜ୍ଞାନ ସମ୍ମତ ନୁହେଁ ବୋଲି ହେତୁବାଦୀମାନେ ବାର୍ତ୍ତା ଦେଇଥିଲେ। ଦିନ ପ୍ରାୟ 12:30 ବେଳକୁ ସାମୂହିକ ଭୋଜନ ପାଇଁ ଆରମ୍ଭ କରାଯାଇଥିଲା ପ୍ରସ୍ତୁତି। ଅଟୋରେ ଲଦା ହୋଇ ଆସି ପହଞ୍ଚି ଯାଇଥିଲା ବିରିୟାନୀ ଏବଂ ଅନ୍ୟାନ୍ୟ ଖାଦ୍ୟ। ଏପଟେ ବିରିୟାନୀ ପାର୍ଟି ଭଣ୍ଡୁର କରିବା ପାଇଁ ଏକାଡେମୀ ବାହାରେ ରୁଣ୍ଡ ହୋଇଯାଇଥିଲେ ବଜରଙ୍ଗ କର୍ମୀ, ମନ୍ଦିର ସେବାୟତ ସଂଘ ଏବଂ ଅନ୍ୟ ପରମ୍ପରାବାଦୀ। ଗ୍ରହଣରେ ବିରିୟାନୀ ପାର୍ଟିକୁ ବିରୋଧ କରିବା ସହିତ ସ୍ଲୋଗାନ ମଧ୍ୟ ଦେଇଥିଲେ, ଯାହାକୁ ନେଇ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ଆରମ୍ଭ ହୋଇଥିଲା ବଚସା। ଉତ୍ତେଜନା ବଢ଼ିବା ଆଶଙ୍କାରେ ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ପରମ୍ପରାବାଦୀ ଏକାଡେମୀ ପରିସରରେ ଭଙ୍ଗାରୁଜା କରିବା ସହିତ କିଛି ହେତୁବାଦୀଙ୍କୁ କରିଥିଲେ ଆକ୍ରମଣ। ତେବେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଦ୍ୟ ଖାଇବା କଥା ନା ନୁହେଁ ବା ବିରିୟାନୀ ଖାଇବା କେତେ ଦୂର ଉଚିତ ଅନୁଚିତ, ଏହାକୁ ନେଇ ସାରା ରାଜ୍ୟରେ ଗୋଟେ ପ୍ରକାର ତର୍କ ବିତର୍କ ଲାଗି ରହିଛି ଏବଂ ଆମେ ମଧ୍ୟ ହେତୁବାଦୀଙ୍କ ମତ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ସେହିଭଳି ଆଧ୍ୟାତ୍ମିକ ଧର୍ମଗୁରୁ ଯେଉଁମାନେ ଅଛନ୍ତି, ଧର୍ମ ରକ୍ଷକ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଆହ୍ୱାନ ଦେଉଛନ୍ତି, ତାଙ୍କର ମତାମତ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣମାନଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛୁ। ଏହି କ୍ରମରେ ଆମ ସହିତ ପଦ୍ମଶ୍ରୀ ବାବା ବଳିଆ, ଆଧ୍ୟାତ୍ମିକ ଧର୍ମଗୁରୁ ଆମ ସହିତ ରହୁଛନ୍ତି, ଯିଏକି ଗତକାଲି ମଧ୍ୟ ରହିଥିଲେ ଏବଂ ଆହ୍ୱାନ ଦେଇଥିଲେ କି ଆପଣ ଆମିଷ ଭୋଜନ ନ କରି ଫଳ ଆହାର କରିପାରିବେ, ମିଠା ଆହାର କରିପାରିବେ, ତା ସହିତ ଯଦି ପରିବର୍ତ୍ତନ ଚାହୁଁଛନ୍ତି ଗଛଟିଏ ମଧ୍ୟ ଲଗାଇ ପାରିବେ, ଏଭଳି ଅନେକ ବାର୍ତ୍ତା ଦେଇଥିଲେ। ଆଜି ଆମ ସହିତ ଅଛନ୍ତି ବାବା ବଳିଆ, ତାଙ୍କ ସହିତ ଆମେ ଗତକାଲିର ଆହ୍ୱାନ ଏବଂ ଆଜିକାର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ବାବା ବଳିଆ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆପଣ ଆହ୍ୱାନ ଦେଇଥିଲେ, ଆମେ ଦେଖିଲେ କେତେକାଂଶରେ ଏହାକୁ ପାଳନ କଲେ, କେତେକାଂଶରେ ଲୋକେ ଏହାକୁ ପାଳନ ମଧ୍ୟ କରିନାହାନ୍ତି। ଏସବୁ ଭିତରେ ଆଜିକାର ଆମେ ସ୍ଥିତି ଦେଖିଲେ ଏବଂ ଆପଣ ମଧ୍ୟ ଆଜି କିଭଳି ପରିସ୍ଥିତି ଉପୁଜିଲା ସମ୍ଭବତଃ ସବୁକିଛି ଜାଣିଥିବେ। ଏଥିପାଇଁ ଦାୟୀ କିଏ? ଏହି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏହାକୁ ଗ୍ରହଣ କରାଯିବା ଉଚିତ କି?
ଶୁଣନ୍ତୁ, କଥା ହଉଛି ଯେ ପାଳନ କରିବା ନ କରିବା ଏଇଟା ଏଇ ବର୍ଷର କି 5-7 ବର୍ଷର କଥା ନୁହେଁ।
ଆଜ୍ଞା।
ଆମେ ଅନ୍ତତଃ ଯେତିକି ଦିନ ପୃଥିବୀକି ଆସିଲୁଣୁ ଜନ୍ମ ହବା ପରେ, ସେତେବେଳେ ମଧ୍ୟ ଆମେ ଦେଖିଛୁ ଉପାସ ପ୍ରାୟ କେହି ରହନ୍ତି ନାହିଁ। ସେମାନେ ଗୋଟେ ଖାଦ୍ୟ ଖାଆନ୍ତି, ରୋଷେଇ କରନ୍ତି। ପାକ ଛାଡ଼ ଶବ୍ଦର ଅର୍ଥ ନୁହେଁ ଖାଦ୍ୟ ଛାଡ଼। ସେମାନେ ଆମେ ବି ପିଲାଦିନେ ଚୁଡ଼ା ଖାଇଛୁ, ମୁଢି ଖାଇଛୁ, ମୁଁ କହିଛି ବାରମ୍ବାର। ସେଇଭଳି ଭାବରେ କାହିଁକି ଆମେ ଖାଉ, ତାର ଗୋଟିଏ କାରଣ ହଉଛି, କିଏ କହୁଛି ରାହୁ କେତୁ, ମୋ ମତରେ ରାହୁ ହଉଛନ୍ତି କଳାଧନର ଲୋକ, କଳାଧନର ଅଧିକାରୀ, କେତୁ ହଉଛନ୍ତି ମଣିଷ ହଣା ଲୋକ। ମୁଁ ସେ ରାହୁ କେତୁଙ୍କ ସହିତ ମୋର ସମ୍ପର୍କ କିଛି ନାହିଁ। କିନ୍ତୁ ଗୋଟିଏ କଥା ମତେ ମାନିବାକୁ ହୁଏ, ମୁଁ ଜନ୍ମ ହେଇଛି କୋଉଠି? ପୃଥିବୀ। ମୋର ଅନ୍ନଦାତା କିଏ? ସେ ହଉଛନ୍ତି ସୂର୍ଯ୍ୟ। ମୋର ଔଷଧଦାତା କିଏ? ସିଏ ହଉଛନ୍ତି ଚନ୍ଦ୍ର। ଇଏ ହଉଛି ଆମ ଶାସ୍ତ୍ର। ଏହାକୁ ମଧ୍ୟ ବିଜ୍ଞାନ ଗ୍ରହଣ କରିଛି। ଆମେ ଆପଣମାନଙ୍କୁ କେବଳ ମୁଁ କହୁଛି, ଧର୍ମ, ସଂସ୍କୃତି, ପରମ୍ପରା, ବିଜ୍ଞାନ, ଇଏ ଚାରିଟା ଯାକ ଗୋଟାଏ ଧାଡ଼ିର କଥା। ତେଣୁ ଆମେ ଗୋଟେ କଥା କହିବା ଯେ ଆମେ ବିଜ୍ଞାନକୁ ମାନିବୁ। ଏବେ ଗୋଟେ କରୋନା ଗଲା, ସମସ୍ତେ ଠାକୁରଙ୍କୁ ଡାକିଲେ, ତଥାପି ରୋଗ ଭଲ ହେଲାନି। ମତେ ବି କରୋନା ହେଇଥିଲା, କିନ୍ତୁ ସେତେବେଳେ ଔଷଧ ବାହାରି ନଥିଲା, କିନ୍ତୁ ମୁଁ ଭଲ ହେଇଗଲି। ଆଚ୍ଛା, ସେଇଭଳି ଆମେ ଜଗନ୍ନାଥଙ୍କୁ ଡାକିଲେ କିମ୍ବା ଯିଏ ଯାହାର ଇଷ୍ଟ ଡାକିଲେ, କିନ୍ତୁ ରୋଗ ଭଲ ହବା ପାଇଁ ଇଞ୍ଜେକ୍ସନ ବାହାରିଲା, ଟୀକା ବାହାରିଲା, ବିଜ୍ଞାନର ଅଭ୍ୟୁଦୟ ହେଲା, ଆମେ ବର୍ତ୍ତମାନ ସମସ୍ତେ ସୁସ୍ଥ।
ଆଜ୍ଞା।
ତା ବୋଲି କଣ ଆମେ ମନ୍ଦିର ଭାଙ୍ଗିଦେବା? ତା ବୋଲି କଣ ଆମେ ଜଗନ୍ନାଥଙ୍କର ପୂଜାକୁ ବନ୍ଦ କରିଦେବା, ଆଉ ଜଗନ୍ନାଥଙ୍କ ଦର୍ଶନକୁ ଯିବାନି? ଯେମିତି କରୋନା ମୁକ୍ତ ହେଇଗଲା, ସାଙ୍ଗେ ସାଙ୍ଗେ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼। ଇଏ ଦେଶ ଭାରତ, ଇଏ ସାଧୁ ସନ୍ଥର ଦେଶ, ତୀର୍ଥର ଦେଶ। ତୁମେ ଯିଏ ନ ମାନୁଛ ସେଥିପାଇଁ ଜମା ଆପତ୍ତି ନାହିଁ।
ଆମର ଆତ୍ମା ହିଁ ହେଉଛି, ଆମର ଆତ୍ମା ହିଁ ହେଉଛି ଆଧ୍ୟାତ୍ମିକତା।
ଏବଂ ଆମର ପ୍ରବୃତ୍ତି ହେଉଛି ସହନଶୀଳତା। ଏ କଥା ଆମେ ସର୍ବଦା ଆପଣମାନଙ୍କ ଠାରୁ ଶିଖି ଆସୁଛେ। ବାବା ବଳିଆ, ଯେମିତି ଆଜି ଆମେ ଦେଖିଲେ, ଏମାନେ ତ ବିରିୟାନୀ ପାର୍ଟି କଲେ ଲୋହିଆ ଏକାଡେମୀ ଭିତରେ, ବ୍ରହ୍ମପୁରରେ ମଧ୍ୟ କଲେ, ସେମାନେ ଭିତରେ କରୁଥିଲେ। ଏମାନେ ଯିଏ ଗଲେ, ହିନ୍ଦୁ ଧର୍ମକୁ ଯିଏମାନେ ସୁରକ୍ଷା ଦେଉଛନ୍ତି କହୁଛନ୍ତି ବା ବିଭିନ୍ନ ସଂଗଠନ ଗଲେ, ଏମାନେ ଯେଉଁଭଳି ଭାବରେ ବିରୋଧ କଲେ ବା ଯେଉଁଭଳି ଉଗ୍ରତା ଦେଖେଇଲେ, ଏହା ଠିକ୍ କି? ଏହା ଗ୍ରହଣଯୋଗ୍ୟ କି?
ତାମାନେ ଶୁଣନ୍ତୁ, ମୁଁ ପୂର୍ବରୁ ବି କହିଛି, ମୁଁ ଏବେ ଗୋଟେ ଘରେ ଚେୟାରରେ ବଇଛି, ଗୋଟେ ମାଙ୍କଡ ଆସି ପହଞ୍ଚିଲା, ସେ ବୋଧେ 3 ଥର ଖତେଇ ହେଲା, ଗୋଟେ ବାଡି ଯେମିତି ଧଇଲି ସେଠୁ ପଳେଇଲା। ଆଚ୍ଛା, ଆପଣ ବିରିୟାନୀ ଖାଇବେ, ବିରିୟାନୀଟା କୋଉ ପ୍ରକାରର ଖାଦ୍ୟ? ଆଚ୍ଛା, ବିରିୟାନୀ ଏବେ ବି ଇସଲାମିକ ଧର୍ମର ଲୋକମାନେ ବିରିୟାନୀ ପ୍ରସ୍ତୁତ କରନ୍ତି। ତେଣୁ ବିରିୟାନୀ ଆପଣ ଯଦି ଖାଇଲେ ଖାଆନ୍ତୁ, ଯଦି ପଖାଳ ଭାତ ମାଛ ଭଜା ଖାଇଥାନ୍ତେ କି ଶାଗ ଭଜା ଖାଇଥାନ୍ତେ, ମା ଦେଖ ଆମେ ପଖାଳ ଭାତ ଶାଗ ଖାଉଛୁ, ତାହେଲେ ଓଡ଼ିଆ ହିନ୍ଦୁର ପରିଚୟ ମିଳିଥାନ୍ତା। ଆମେ ବିରିୟାନୀ ଖାଉଛୁ, ତମ ଘରେ ତମେ ଖାଇଲନି, ଡାଇନିଂ ଟେବୁଲରେ ବସି ଖାଇଲନି, ଦେଖେଇ ହେଇ ଏକଥା କଲ, ତାମାନେ ଏହା ଗୋଟେ ମାନେ ଖତେଇ ହବାର ଗୁଣ ତମେ ପ୍ରକାଶ କଲ। ତାପରେ ଅନ୍ୟମାନେ ମାତିଲେ। କିନ୍ତୁ ବର୍ତ୍ତମାନ ମୋର ବିନମ୍ର ନିବେଦନ, ହେତୁବାଦୀ ମାନେ ମଧ୍ୟ ମଣିଷ, ଏଇ ଭାରତ ବର୍ଷର ଏଇ ସେମାନେ ମଧ୍ୟ ଯେମିତି ବିଜ୍ଞାନକୁ ମାନୁଛନ୍ତି, ଆମେ ବି ସେମିତି ବିଜ୍ଞାନକୁ ମାନୁଛୁ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ କୁ ଆମେ ଉପାସ୍ୟ ବା ଉପାସନାର ପ୍ରତୀକ ଭାବି ଆମେ ଗୋଟେ ନୀତି ନିୟମ ପାଳନ କରୁଛୁ। ଗୋଟିଏ ଦିନ ଆମେ ଚିକେନ ଖାଇବାନି। ଯୋଉ ପ୍ରତାପ ବାବୁ ବାରମ୍ବାର କହୁଛନ୍ତି ଏଇ ଯୋଉ ଆଇଁଷ ଫାଇଁଷ ଖାଇବା କଥା, ସେ ନିଜେ ବି ଆଇଁଷ ଖାଆନ୍ତିନି, ସେ ନିଜେ ବି ଗୋଟେ ବ୍ରାହ୍ମଣ ପରିବାର ଲୋକ, କିନ୍ତୁ ଗୋଟେ ସ୍ୱାଧୀନତା ସଂଗ୍ରାମର ଅଞ୍ଚଳର ବରି ଅଞ୍ଚଳର ବ୍ୟକ୍ତି ବୋଲି
ବାରମ୍ବାର ବାରମ୍ବାର ଯୁକ୍ତି ଦେଇ ଆସୁଛନ୍ତି। ଆଜିର ଘଟଣା ପରେ ମଧ୍ୟ ହେତୁବାଦୀ କହୁଛନ୍ତି କି ଆମର ଆଭିମୁଖ୍ୟରେ ଆମେ ପରିବର୍ତ୍ତନ କରିବୁ ନାହିଁ, ଆମେ ବୈଜ୍ଞାନିକ ତତ୍ତ୍ୱ ସହିତ ହିଁ ଯିବୁ, ଏବଂ ସେମାନେ କହୁଛନ୍ତି ପରିବର୍ତ୍ତନକୁ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି।
ନାଇଁ ନାଇଁ ମହାଶୟ ଶୁଣନ୍ତୁ, ସିଏ ଗ୍ରହଣ ନ କରନ୍ତୁ, ତାଙ୍କୁ ଛାଡି ଦିଅନ୍ତୁ, ଲମ୍ବା ଡୋରି, ସେ କୋଉ ପର୍ଯ୍ୟନ୍ତ ଯାଉଛନ୍ତି ଯାଆନ୍ତୁ।
ଆଜ୍ଞା,
ଆମେ ଆଉ ତାଙ୍କ ସମ୍ପର୍କରେ ଭିନ୍ନ ମତ ଦେଇ ଆଉ ବିଭ୍ରାନ୍ତିକର ପରିସ୍ଥିତି, ସାମାଜିକ ବିପ୍ଳବ ସୃଷ୍ଟି କରିବାକୁ ଚାହୁଁନୁ। ଆମେ କିନ୍ତୁ ତାଙ୍କ କଥା ମାନି ପାରିବୁ।
ସେମାନେ କହୁଛନ୍ତି ଆମେ ବିଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଥିଲେ ବା ଚାହୁଁଛୁ, ଏବଂ ଇଏ ଯୋଉ ଆଧ୍ୟାତ୍ମିକତାବାଦୀ ବା ହିନ୍ଦୁବାଦୀ ଯେଉଁମାନେ ଅଛନ୍ତି ସେମାନେ ଆମର ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ପାଇଁ ଦଉନାହାନ୍ତି।
ଶୁଣନ୍ତୁ, ସେମାନେ କେବଳ ବିଜ୍ଞାନ ଜାଣିଛନ୍ତି, ଆଉ ଆମେ କେହି ବିଜ୍ଞାନ କିଛି ଜାଣିନୁ। ଆମେ ପରା ଔଷଧ ଖାଉଛୁ, ବିଜ୍ଞାନ କଣ? ବିଜ୍ଞାନ ପରା କହୁଛି 40 ବର୍ଷ ପରେ ମଟନ ଖାଇବନି। ସେଇମାନେ କେବଳ ବିଜ୍ଞାନ ଜାଣିଛନ୍ତି। ଆମେ ସୂର୍ଯ୍ୟକୁ ମାନୁନୁ, ବିଜ୍ଞାନ ସେ କୋଉଠୁ ଆଣିବେ? ତେଣୁ ହେଲା ଆଧ୍ୟାତ୍ମିକବାଦୀ ମାନେ ଗୁଣ୍ଡା ରାଜ କରୁଛନ୍ତି। ଆଧ୍ୟାତ୍ମିକବାଦୀ ମାନଙ୍କୁ ବଳିଆ ପ୍ରାର୍ଥନା କରୁଛି, ଆମର ଗୁଣ୍ଡାରାଜ ବନ୍ଦ ଥାଉ। ସିଏ ତାଙ୍କୁ ଯେତେ ତାଙ୍କ କଥାର ଉତ୍ତର ଦିଆଯିବ, ତାଙ୍କ ପ୍ରତିଷ୍ଠା ସେତିକି ବଢିବ। ତେଣୁ ଆମ ନୀରବ ରହିବା, ଆମେ ଗଣ୍ଡଗୋଳ କରିବା ନାହିଁ। ସେ କଣ କରୁଛନ୍ତି କରନ୍ତୁ, ତାଙ୍କ ଚିକେନ ବିରିୟାନୀ ଖାଆନ୍ତୁ, କିନ୍ତୁ ଆମେ ମହାପ୍ରସାଦ ଖାଇବୁ, ଆମେ ରସଗୋଲା ଖାଇବୁ, ଜଲେବି ଖାଇବୁ।
କିନ୍ତୁ
ଆମର କେତେ ଖାଦ୍ୟ ଅଛି, ସେ ଶାଗ ପଖାଳ ଖାଇଥିଲେ।
ସାର୍, ମୁଁ ଯେମିତି କହିଲି, ଆପଣ କାଲି ମଧ୍ୟ ଆହ୍ୱାନ ଦେଇଥିଲେ ଏବଂ ସେ ଆହ୍ୱାନ କ୍ରମରେ ଆମେ ମଧ୍ୟ ଲକ୍ଷ୍ୟ କଲେ କି ଅନେକ ଲୋକ ଗ୍ରହଣ କରିଛନ୍ତି, କିଛି ଲୋକ ଗ୍ରହଣ ମଧ୍ୟ କରିନାହାନ୍ତି। କିନ୍ତୁ ଗୋଟେ ସମାଜ ବା ଯେଉଁମାନେ ଆମର ବସବାସ କରୁଛନ୍ତି ସମାଜରେ, ସେମାନେ ବି ଦ୍ୱନ୍ଦ୍ୱରେ, କୋଉଟା ଠିକ୍ କୋଉଟା ଭୁଲ, ଆମେ କ'ଣ କରିବା ଉଚିତ କ'ଣ କରିବା ଅନୁଚିତ, ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ଆଜ୍ଞା
ଜାଣିଛନ୍ତି। ମହାଶୟ ଶୁଣନ୍ତୁ, ମୁଁ କେବଳ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଭାରତବର୍ଷ ଓଡ଼ିଶାକୁ ଜଣାଉଛି କେତେ କାମ ଅଛି। ଖାଲି କଣ ବିଜ୍ଞାନ ବିଜ୍ଞାନ ସେ ହଉଛନ୍ତି। ଗଛ ଲଗାଅ, ବଞ୍ଚାଅ, ଜଙ୍ଗଲ ସୁରକ୍ଷା କର, ନାରୀ ନିର୍ଯାତନା ବନ୍ଦ କର, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କର, ରାବଣ ପୋଡି ବନ୍ଦ କରି ଦୁର୍ନୀତି ରାକ୍ଷସକୁ ପୋଡ଼। ଏଇଭଳି ଭାବରେ ବିଧବା ମା ମାନଙ୍କୁ ସମ୍ମାନ ଦିଅ ଏବଂ ଯେଉଁ ପିତାମାତା ମାନେ ଆଜି ପୁଅ ଝିଅଙ୍କ ଦ୍ୱାରା, ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ, ସେମାନଙ୍କୁ ନ୍ୟାୟ ଦିଅ। ଆଜିର କାମ ଆଜି ଶେଷ ହଉ, ବ୍ଲକରେ ହଉ, ତହସିଲ ଅଫିସରେ ହଉ, କଲେକ୍ଟରେଟରେ ହଉ ବା ହାଇକୋର୍ଟ ଜଜ କୋର୍ଟରେ ହଉ, ଆଜିର କାମ କାଲି ଭିତରେ ଶେଷ କର। ଏତେ କାମ ଅଛି। ଆଜି ଆପଣଙ୍କୁ ମୁଁ କହିଦଉଛି, ବଳିଆ ଯିବ। ମୁଁ ତ ଆଧ୍ୟାତ୍ମିକବାଦୀ ଲୋକ, ବିଶ୍ୱଟା ଧ୍ୱଂସ ହେଇଗଲେ ମୋର କଣ ଯାଉଛି? କିନ୍ତୁ ବଳିଆ ଯିବ, ଦିଲ୍ଲୀରେ ବସିବ, ପ୍ରତ୍ୟେକ ଆମ୍ବାସଡର ମାନଙ୍କୁ ଗୋଟିଏ ବାର୍ତ୍ତା ଦେବ, ବିଶ୍ୱକୁ ଧ୍ୱଂସାସ୍ତ୍ର ବିମୁକ୍ତ କର, ପରମାଣୁ ବୋମାକୁ ଇଏ କର, ମାନେ ତାକୁ ଦୂରେଇ ଦିଅ।
ନିଷ୍କ୍ରିୟ କର।
ତେବେ ଏଇ ହବ ମୋର କାମ। ଆଉ ମୁଁ ବୃକ୍ଷ ପାଇଁ କାମ କରୁ, ଜଙ୍ଗଲ ପାଇଁ କାମ କରୁ, ସାତ୍ବିକ ଆହାର କରୁ। ମୁଁ କାହାକୁ କହିନାହିଁ ତମେ ଆଇଁଷ ଖାଇବନି। କିଏ ଆଇଁଷ ଛାଡ଼ିଛି, କିଏ ଆଇଁଷ ଖାଉଛି, ଖାଆନ୍ତୁ।
ଆଜ୍ଞା, ସେ ତାର ବ୍ୟକ୍ତିଗତ ଇଚ୍ଛା ବା ନିଜସ୍ୱ ଇଚ୍ଛା।
ଆଉ ଆ ବୋଲି କଣ ଗୋଟାଏ
ହଁ ବାବା ବଳିଆ, ଆଜ୍ଞା, ମୋର ଶେଷ ପ୍ରଶ୍ନ ରହିବ।
ଆଜ୍ଞା, କଣ କହୁଛନ୍ତି?
ଆଜି ଆମେ ଅନେକ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ, ଯିଏମାନେ ପରମ୍ପରାବାଦୀ ବା ଯିଏମାନେ ଆଜି ବିରୋଧ କରୁଥିଲେ, ସେମାନଙ୍କ କହିବା କଥା ଯେତେ ହେତୁବାଦୀ ଅଛନ୍ତି ଏମାନେ ସବୁ ହିନ୍ଦୁ ଧର୍ମ ବିରୋଧୀ। ଆପଣ ଏହା ସହିତ ଏକମତ ହେଇପାରିବେ କି?
ନାଇଁ, ସେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ଆମେ କାହିଁ ତାକୁ ହିନ୍ଦୁ? ସେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ନା, ସେଇଟା ଦୁଃଖ ହଉଛି। ସେଇଟା ତ ଆମ ପାଇଁ ଏକ ଦୁଃଖ, ମାନେ ମୋ ପାଇଁ। ହିନ୍ଦୁ କହୁଛନ୍ତି, ବିଜ୍ଞାନର କଥା କହୁଛନ୍ତି, ତେଣୁ ଆମେ ତାକୁ ବିରୋଧ କରିପାରିବାନି। କିନ୍ତୁ ଗୋଟିଏ କଥାରେ ଆମେ ବିରୋଧ କରିବା, ତୁମେ ହିନ୍ଦୁ କହୁଛ, ଆମେ ପରମ୍ପରାକୁ ଟିକେ ମାନିବାନି, ଆମେ ସଂସ୍କୃତିକି ମାନିବାନି, ଆମେ ଧର୍ମକୁ ମାନିବାନି, ଆମେ ବାପାକୁ ବାପା ଡାକିବା, ଯଦି ସିଏ କହିବେ ନାଇଁ ବାପାକୁ ଚୋପା ଡାକ, ଆମେ ଚୋପା ଡାକିବୁ। ତେଣୁ ଏ ପାଖରେ ବାପା ମା ବୋଲି କହିବା, ତାହେଲେ କଣ ଆମେ, ମୁଁ ବାରମ୍ବାର ବି କହିସାରିଛି ତିନୋଟି ଗଣମାଧ୍ୟମକୁ, ଏଣିକି ତାହେଲେ ବିଜ୍ଞାନକୁ ଯଦି ସେମାନେ ଗୁରୁତ୍ୱ ଦଉଛନ୍ତି, ବଳିଆ ନିବେଦନ କରୁଛି ପ୍ରତ୍ୟେକଙ୍କର ତାଙ୍କ ଡିଏନ୍, ମୋ ଡିଏନ୍, ସମସ୍ତଙ୍କର ମାନେ ପରୀକ୍ଷା ହଉ, ପ୍ରକୃତରେ ଆମ ପୁଅ ଝିଅ ମାନେ ଜାଣନ୍ତୁ ଏଇ ଆମର ବାପା ପ୍ରକୃତରେ।
ବିଲକୁଲ, ଏବଂ ଆପଣ ଯେମିତି କହିଲେ ସମସ୍ତଙ୍କର ବୁଦ୍ଧି ବିବେକ ଚେତନା ଅଛି ଏବଂ ଆମେ ଆଧ୍ୟାତ୍ମିକତାକୁ ଆଗକୁ ବଢ଼େଇବା ଏବଂ ଆଧ୍ୟାତ୍ମିକତା ଯାହା ପରମ୍ପରା ରହିଆସିଛି ତା ସହିତ ଯିବା ନା ଆମେ ପରିବର୍ତ୍ତନ ଚାହିଁବା, ନିଜର ବୁଦ୍ଧି ବିବେକ ଲଗେଇ ସମସ୍ତେ ଏହା ଉପରେ ଚିନ୍ତା କରିବା ଦରକାର ଏବଂ ସେ ଅନୁଯାୟୀ ନିଜ ଜୀବନଚର୍ଯ୍ୟା ବା ଜୀବନକୁ ଆଗକୁ ବଢ଼ାଇବା ଦରକାର। ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ବାବା ବଳିଆ, ଆଜି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରି ଅନେକ ଆହ୍ୱାନ ଦେଇଥିବା ପାଇଁ ଏବଂ ନିଜର ମତାମତ ଦେଇଥିବା ପାଇଁ।